Hello students, welcome back to OD classes. ଆଜି ଆମେ ଦେଖିବା ପୋର୍ଟଫୋଲିଓ, ଜେନେରାଲ ସାଇନ୍ସର ପୋର୍ଟଫୋଲିଓ। ପ୍ରତିରୋଧୀ ସଂଯୁକ୍ତ ହୋଇଥିବା ବେଳେ ଗୋଟିଏ ସମାନ୍ତରାଳ ସଂଯୋଗ ଓ ଗୋଟିଏ ପଙ୍କ୍ତି ସଂଯୋଗର ବିଦ୍ୟୁତ ପରିପଥର ଚିତ୍ର ଦର୍ଶାଅ। ଆନ୍ସର୍ ଗୁଡ଼ିକ ଦେଖିବା ପୂର୍ବରୁ କରାଉଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, ଆଉ ଭିଡ଼ିଓକୁ ଲାଇକ୍ କରିନ ତାହେଲେ ଲାଇକ୍ କରିନିଅ, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅ। ତ ଆନ୍ସର୍କୁ ଯିବା। ଏଭଳି ଭାବରେ ଲେଖିବା ପୋର୍ଟଫୋଲିଓ। କୋଶ୍ଚିନ୍ ନ ଲେଖିଲେ ବି ହେବ। ତିନୋଟି ପ୍ରତିରୋଧୀ ସଂଯୁକ୍ତ ହୋଇଥିବା ବେଳେ ଗୋଟିଏ ସମାନ୍ତରାଳ ସଂଯୋଗ ଓ ଗୋଟିଏ ପଙ୍କ୍ତି ସଂଯୋଗର ବିଦ୍ୟୁତ ପରିପଥର ଚିତ୍ର ଦର୍ଶାଅ। ତମେ ଏଭଳି ଚିତ୍ର କରିବ। R1, R2, R3, volt meter, ପ୍ରତିରୋଧ ପଙ୍କ୍ତି ସଂଯୋଗ। ଏଠାରେ ବି ଅଛି R1, R2, R3, ପ୍ରତିରୋଧ ସମାନ୍ତରାଳ ସଂଯୋଗ। ମାଇନସ୍ ପ୍ଲସ୍କୁ ଧ୍ୟାନ ଦେଇ ଲେଖିବ ଭଲସେ, ନହେଲେ ମାର୍କ କଟେ। ବୁଝିହେଲା? ତାପରେ ଦେଖିବା ପଙ୍କ୍ତି ସଂଯୋଗରେ କ'ଣ ଅଛି। ଦେଖିବା ପଙ୍କ୍ତି ସଂଯୋଗ ଡବଲ ଆଇରେ ଅଛି। ସାଧାରଣତଃ ପ୍ରତିରୋଧୀ ଗୁଡ଼ିକର ସଂଯୋଗ ଦୁଇ ପ୍ରକାରରେ ହୋଇଥାଏ। ଏକରେ ଅଛି ପଙ୍କ୍ତି ସଂଯୋଗ, ଦୁଇରେ ଅଛି ସମାନ୍ତରାଳ ସଂଯୋଗ। ଗୋଟିଏ ଅଛି ପଙ୍କ୍ତି ସଂଯୋଗ, ଗୋଟେ ସମାନ୍ତରାଳ ସଂଯୋଗ, ଦୁଇ ଭାଗରେ ବିଭକ୍ତ ଅଛି। ଡବଲ ଏରେ ଅଛି ପଙ୍କ୍ତି ସଂଯୋଗରେ ପ୍ରତିରୋଧୀ ଗୁଡ଼ିକୁ ଏକ ଧାଡ଼ିରେ ପ୍ରାନ୍ତକୁ ପ୍ରାନ୍ତ ସଂଯୋଗ କରାଯାଏ, ଅର୍ଥାତ୍ ଗୋଟିଏ ପ୍ରତିରୋଧୀର ଏକ ପ୍ରାନ୍ତ ତା ପାଖ ପ୍ରତିରୋଧୀର ଏକ ପ୍ରାନ୍ତ ସହ ସଂଯୁକ୍ତ ହୋଇଥାଏ। ସରିଲା। ଏବେ ଦେଖିବା ଟ୍ରିପଲ୍ I point. Triple I, ତିନୋଟି ପ୍ରତିରୋଧୀ R1, R2 ଓ R3ର ପଙ୍କ୍ତି ସଂଯୋଗ ଦର୍ଶାଯାଇଛି। ଏବେ ଦେଖିବା ସମାନ୍ତରାଳ ସଂଯୋଗ। 1 ନମ୍ବର ପଏଣ୍ଟ ଲେଖିବ, ସମାନ୍ତରାଳ ସଂଯୋଗରେ ପ୍ରତିରୋଧୀ ଗୁଡ଼ିକୁ ପରସ୍ପର ସହ ସମାନ୍ତରାଳ ଭାବେ ସଂଯୁକ୍ତ କରାଯାଇଥାଏ, ଅର୍ଥାତ୍ ସବୁଗୁଡ଼ିକୁ ପ୍ରତିରୋଧୀର ଗୋଟିଏ ପ୍ରାନ୍ତକୁ ଏକାଠି ଏବଂ ଅନ୍ୟ ପ୍ରାନ୍ତକୁ ଏକାଠି ଅଲଗା ଅଲଗା ଯୋଡ଼ାଯାଇଥାଏ। ଡବଲ ଏ ଲେଖିବ, ତିନୋଟି ପ୍ରତିରୋଧୀ R1 ଓ R2 ଓ R3ର ସମାନ୍ତରାଳ ସଂଯୋଗ ଦର୍ଶାଯାଇଛି। ପୋର୍ଟଫୋଲିଓର ସେକେଣ୍ଡ କୋଶ୍ଚିନ୍, ମାନେ 2 ନମ୍ବର କୋଶ୍ଚିନ୍, ସମତଳ ଅଞ୍ଚଳରେ ବର୍ଷା ଜଳ ସଂରକ୍ଷଣର ଚିତ୍ର ମାଧ୍ୟମରେ ଦର୍ଶାଅ। କିପରି ବର୍ଷା ଜଳ ହୁଏ ସଂରକ୍ଷଣ ଚିତ୍ର ଦର୍ଶାଯିବାକୁ କୁହାଯାଇଛି। ତ ତୁମେ ଏଭଳି ଭାବରେ ଚିତ୍ର କରିବ। ଏଠାରେ ଗଛ ଅଛି, ପାଣି, ଅଟକ ବନ୍ଧ, ଜଳର ଭୂତଳ ଗମନ। ତ ଏଭଳି ଭାବରେ ଚିତ୍ର କରିବ। ଗଭୀର ଭୂତଳ ଜଳସ୍ତର, ସମତଳ ଅଞ୍ଚଳର ବର୍ଷା ଜଳ ସଂରକ୍ଷଣ। ତ ଏଠାରେ ବି ଲେଖିବ ଗଭୀର ଭୂତଳ ଜଳସ୍ତର। 1 ନମ୍ବର ପଏଣ୍ଟ ଲେଖିବ, ସମତଳ ଅଞ୍ଚଳରେ ବର୍ଷା ଜଳ ସଂରକ୍ଷଣ ପାଇଁ ନୂତନ ଜ୍ଞାନର କୌଶଳର ପ୍ରୟୋଗ କରାଯାଉଛି। ଡବଲ ଲେଖିବ, ମାଟି କିମ୍ବା କଂକ୍ରିଟ ସାହାଯ୍ୟରେ ଛୋଟ ଛୋଟ ଅଟକ ବନ୍ଧ ବା ଆଡ଼ିବନ୍ଧ କରାଯାଇ ବର୍ଷା ଜଳକୁ ରଖାଯିବା ଦ୍ୱାରା ଏହି ଜଳ ତଳକୁ ଗତି କରି ଭୂତଳ ଜଳ ସ୍ତରରେ ବୃଦ୍ଧି ଘଟାଇ ପାରୁଛି। ଡବଲ ଏ ପଏଣ୍ଟରେ ଲେଖିବ। ଟ୍ରିପଲ I, କେବଳ ଖାଲୁଆ ଅଞ୍ଚଳରେ ଏହି ଜଳ ଭୂପୃଷ୍ଠ ଜଳ ଆକାରରେ ବର୍ଷସାରା ହେଉଥିବା ବେଳେ ଜଳ ଜମିରୁ ରହୁଥିବା ସ୍ଥାନଗୁଡ଼ିକରେ ଖରାଦିନେ ଚାଷ କାର୍ଯ୍ୟ କରାଯାଇ ପାରୁଛି ଓ ଭୂତଳ ଜଳ ଉତ୍ତୋଳନ କରି ଜଳସେଚନ କରାଯାଇ ପାରୁଛି। ତ ଏଭଳି ଭାବରେ ଲେଖିବ। ଏ ଚିତ୍ରଟା ତୁମର ବହିରେ ଅଛି। ତ ଏ ଚିତ୍ରଟା ତୁମର ବହିରେ 158 ନମ୍ବର ପେଜରେ ଅଛି।
ପ୍ରାକୃତିକ ସମ୍ପଦର ସଂରକ୍ଷଣ କରିବ। ବୁଝିହେଲା? ଲେଖିବ ବି। ନେକ୍ସଟ କ୍ୱେଶ୍ଚିନ୍। ତ ପୋର୍ଟଫୋଲିଓ ସରିଯାଇଛି, 1 ନମ୍ବର ସରିଲା ଆଉ 2 ନମ୍ବର ବି ସରିଯାଇଛି। ଏବେ ଦେଖିବା ସବସିଡି ଆରେଞ୍ଜମେଣ୍ଟ ଆକ୍ଟିଭିଟିସ୍। ତ ଏଥିରେ ଅଛି ବିଦ୍ୟୁତ ବ୍ୟାଟେରୀ, ବଲ୍ବ, ପ୍ଲଗ୍ ଓ ଚାବି ଆଦି ସଂଯୋଗ କରି ବିଦ୍ୟୁତ ପରିପଥଟିଏ ପ୍ରସ୍ତୁତ କର। ତ ଏଇଟା କରିବ। ତ ଏଭଳି ଭାବରେ ଚିତ୍ର କରିବ। ବିଦ୍ୟୁତ, ବ୍ୟାଟେରୀ, ବଲ୍ବ, ମିଟର ଓ ପ୍ଲଗ୍ ଯୁକ୍ତ ପରିପଥର ସଂଯୁକ୍ତ ଛବି। ଚିତ୍ରଟା ଏଭଳି କରିବ। ଏଟା ନିଜେ କରିକି ସାର୍କୁ ଦେଖେଇବ। ବଲ୍ବ, ତାର ଇତ୍ୟାଦି ନେଇକୁ ତମେ ଏଟା ନିଜେ କରିବ। ପ୍ରାକୃତିକ ସମ୍ପଦ ସଂରକ୍ଷଣର କୌଶଳ ଗୁଡ଼ିକୁ ବର୍ଣ୍ଣନା କର। କୌଶଳ ଗୁଡ଼ିକୁ ବର୍ଣ୍ଣନା କରିବାକୁ କୁହାଯାଇଛି। ତ ଆନ୍ସର, ପ୍ରାକୃତିକ ସମ୍ପଦ ସଂରକ୍ଷଣ କୌଶଳ। ପରିବେଶ ତଥା ପ୍ରାକୃତିକ ସମ୍ପଦ ସଂରକ୍ଷଣ ପାଇଁ 5 ଆର୍ ନୀତିକୁ ଏକ ମାଧ୍ୟମ ଭାବରେ ଗ୍ରହଣ କରାଯାଇଛି। ଏଗୁଡ଼ିକ ହେଲା ପ୍ରତ୍ୟାଖ୍ୟାନ, ସମ୍ବରଣ, ପୁନର୍ବ୍ୟବହାର, ପୁନରୁପଯୋଗ ଓ ପୁନଶ୍ଚକ୍ରଣ। ପୁନର୍ବ୍ୟବହାର ତମେ ଲେଖିବ ଏଟା। ଆଉ ଗୋଟେ ଅଛି ପୁନର୍ ଉପଯୋଗ, ପୁନଶ୍ଚକ୍ରଣ। ତ ଏଟା ନିଜେ ଲେଖିବ, ବହିରେ ଅଛି। ପୋର୍ଟଫୋଲିଓ ସବୁ ଆକ୍ଟିଭିଟି ସରିଯାଇଛି। ତ ଭିଡ଼ିଓ ଏତିକି ଥିଲା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅ। ଆଉ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅ। ଜୟ ଜଗନ୍ନାଥ।